ଭୁବନେଶ୍ବର ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ପଛର ଖୋଲିଲା ଗୁମର। ହତ୍ୟାକାରୀ ଦୁଇ ଜଣ ସ୍କୁଲ ଛାତ୍ର ବୋଲି କମିଶନରେଟ ପୋଲିସର ସୂଚନା। ହତ୍ୟାକାରୀ ଜଣେ ଦଶମ ଆଉ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ବୋଲି କହିଛନ୍ତି ପୋଲିସ କମିଶନର। ସାମ୍ବାଦିକ ସମ୍ମିଳନୀରେ ପୁରା ମର୍ଡର ପ୍ଲଟର ଖୁଲାସା କରିଛନ୍ତି କମିଶନର। ସେ କହିଛନ୍ତି, ମୃତକ କୃଷ୍ଣ ପ୍ରସାଦ ପାଢ଼ୀ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଦୁଇ ଛାତ୍ରଙ୍କର ଜଣେ ଝିଅ ସହପାଠୀଙ୍କୁ କୃଷ୍ଣ ହଇରାଣ କରିବାର ଅଭିଯୋଗ ରହିଛି। ଏହାକୁ ନେଇ ପ୍ରାୟ ବର୍ଷେ ହେଲା ବିବାଦ ଥିଲା। ଏହାକୁ ନେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଦୁଇ ଛାତ୍ର। କୃଷ୍ଣଙ୍କ ଘରକୁ ଲଙ୍କାଗୁଣ୍ଡ ରଡ୍ ନେଇ ମୁଖା ପିନ୍ଧି ଯାଇଥିଲେ। ଦୁଇ ଛାତ୍ରଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନଥିଲେ ବି ଯୋଜନାବଦ୍ଧ ହତ୍ୟାକାଣ୍ଡ ଇଏ। ନିର୍ଦ୍ଦିଷ୍ଟ ଜଣେ ଝିଅକୁ କୃଷ୍ଣ ହଇରାଣ କରିବାରୁ ହତ୍ୟାକାଣ୍ଡ କରାଯାଇଥିବା କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଅଟକ ଦୁଇ ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗତକାଲି କୃଷ୍ଣ ପାଢ଼ୀକୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୁଅକୁ ବଞ୍ଚାଇବା ପାଇଁ ଯାଇ ବାପା ଓ ଭଉଣୀ ମଧ୍ୟ ଗୁରୁତର ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଗୁରୁତର କୃଷ୍ଣଙ୍କ ଭଉଣୀ ଏବେ ଚିକିତ୍ସାଧୀନ ଅଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଭୁବନେଶ୍ବର ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ପଛର ଗୁମର ଖୋଲିଲା ଆଉ ହତ୍ୟାକାରୀ ଦୁଇ ଜଣ ସ୍କୁଲ ଛାତ୍ର ବୋଲି କମିଶନରେଟ ପୋଲିସର ସୂଚନା ଆସୁଛି। ହତ୍ୟାକାରୀ ଜଣେ ଦଶମ ଆଉ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ବୋଲି କହିଛନ୍ତି ପୋଲିସ କମିଶନର। ସାମ୍ବାଦିକ ସମ୍ମିଳନୀରେ ପୁରା ମର୍ଡର ପ୍ଲଟର ଖୁଲାସା କରିଛନ୍ତି କମିଶନର। ସେ କହିଛନ୍ତି, ମୃତକ କୃଷ୍ଣ ପ୍ରସାଦ ପାଢ଼ୀ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଦୁଇ ଛାତ୍ରଙ୍କର ଜଣେ ଝିଅ ସହପାଠୀଙ୍କୁ କୃଷ୍ଣ ହଇରାଣ କରିବାର ଅଭିଯୋଗ ରହିଛି। ୟାକୁ ନେଇ ପ୍ରାୟ ବର୍ଷେ ହେଲା ହିଁ ବିବାଦ ଲାଗି ରହିଥିଲା ତାଙ୍କ ଭିତରେ। ୟାକୁ ନେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଦୁଇ ଛାତ୍ର। କୃଷ୍ଣଙ୍କ ଘରକୁ ଲଙ୍କାଗୁଣ୍ଡ ରଡ୍ ନେଇ ମୁଖା ପିନ୍ଧି ଯାଇଥିଲେ। ଦୁଇ ଛାତ୍ରଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନଥିଲେ ବି ଯୋଜନାବଦ୍ଧ ହତ୍ୟାକାଣ୍ଡ ଇଏ। ନିର୍ଦ୍ଦିଷ୍ଟ ଜଣେ ଝିଅକୁ କୃଷ୍ଣ ହଇରାଣ କରିବାରୁ ହତ୍ୟାକାଣ୍ଡ କରାଯାଇଥିବା କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଅଟକ ଦୁଇ ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗତକାଲି ପୁଅ କୃଷ୍ଣ ପାଢ଼ୀକୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ପୁଅକୁ ବଞ୍ଚାଇବା ପାଇଁ ବାପା ଆଉ ଭଉଣୀ ବି ହୋଇଥିଲେ ଗୁରୁତର। ସମସ୍ତ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ବାପା ହିମାଂଶୁ ପାଢ଼ୀଙ୍କର ବି ମୃତ୍ୟୁ ହୋଇଛି। ଆକ୍ରମଣରେ ଗୁରୁତର କୃଷ୍ଣଙ୍କ ଭଉଣୀ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ତନଖି ଦେଖାଯାଉଛି ଏବଂ ଡବଲ ମର୍ଡର ପଛରେ ଦୁଇ ସ୍କୁଲ ପିଲା, ଦୁଇ ଜଣ ନାବାଳକ, ଯାହା ସିପି ପ୍ରେସମିଟ୍ କରି ସ୍ପଷ୍ଟ କଲେ। କ୍ରାଇମ୍ ସିନ୍କୁ ମଧ୍ୟ ଦୁଇ ଜଣଙ୍କୁ ନେଇଥିବାର ଭିଜୁଆଲ ଆପଣ ଦେଖୁଛନ୍ତି।
ଆଭେଲେବଲ୍ ଫୁଟେଜ ଇତ୍ୟାଦି ଏବଂ ବାକି ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଏଟା ପରେ ପାଖାପାଖି 15 ଘଣ୍ଟାରେ ଏ କେସ୍କୁ ଡିଟେକ୍ଟ କରିବାଟା ପୋଲିସ ସଫଳ ହେଲା। ଏହାପରେ ଫାଇନାଲି ଦୁଇ ଜଣ ଇନଭଲ୍ଭ ଥିବା जो ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାକୁ ଆପ୍ରିହେଣ୍ଡ କରାହେଲା। ଦୁଇ ଜଣ ଜୁଭେନାଇଲ, ସେ ଜୁଭେନାଇଲ ମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ଦୁଇ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯୋଉ ମୋଟିଭ ଥିଲା, ଯାହା ଏବେ ବର୍ତ୍ତମାନ ଆମେ ଜାଣିପାରିଲୁ, ଯୋଉ ଆମର ଡିସିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯୋଉ ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକେଇବୁ, ପଳେଇ ଆସିବୁ। ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯୋଉ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ। ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଛନ୍ତି ଗୋଟେ ରୁମଟା, ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ବୟସ କମ୍ ଥିଲା, ସେଥିପାଇଁ ଜୋଶ ଅଧିକ ଥିଲା, କିନ୍ତୁ ହୋଶ କମ୍ ଥିଲା। ପେଶାଗତ ଅପରାଧୀ ନୁହନ୍ତି, ତାହା ତ ହାତରେ ନେଇକି ଯାଇଥିବା ଲଙ୍କାଗୁଣ୍ଡ ହିଁ ସ୍ପଷ୍ଟ କରିଦେଉଛି ଚନ୍ଦନ। କିନ୍ତୁ ଏତେ ବଡ଼ ଘଟଣା ଘଟାଇବେ ତାହା ହୁଏତ କାହାରି ମାନସପଟରେ ନଥିବ। ପୁରା ଘଟଣା କିଭଳି ତାଙ୍କ ମୁଣ୍ଡକୁ ଏହା ଜୁଟିଲା, କାହାର ସାହାଯ୍ୟ ନେଇଥିଲେ କି, କାହାଠୁ ବୁଦ୍ଧି ନେଇଥିଲେ କି? ମୁଁ ଭାବୁନି ଯେ କୌଣସି ସାମାଜିକ ବ୍ୟକ୍ତି ବା ସୁସ୍ଥ ସାମାଜିକ ବ୍ୟକ୍ତି ଠାରୁ ବୁଦ୍ଧି ନେଇଥିବେ। ଯଦି ନେଇଥାନ୍ତେ ତାହେଲେ ଏଭଳି ହେଇନଥାନ୍ତା।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଛୋଟ ଛୋଟ ପିଲା ସାଧାରଣତଃ ଏଇ ବୟସରେ ଯୁକ୍ତ ଦୁଇ ପାଠ ପଢୁଥିବେ, ଦଶମ ପାସ୍ କରିବା ପରେ ଯୁକ୍ତ ଦୁଇ କି ପାଠ ପଢିବା ପାଇଁ ନାମ ଲେଖା ହଉଥିବ। ସାଧାରଣତଃ ଏଇ ବୟସରେ ହିଁ ସେମାନଙ୍କର କ୍ରୋଧକୁ ସେମାନେ ବଶବର୍ତ୍ତୀ କରିପାରନ୍ତି ନାହିଁ, କ୍ରୋଧକୁ ସମ୍ବରଣ କରିପାରନ୍ତି ନାହିଁ, ଯୋଉଥିପାଇଁ ସେମାନେ ଜଘନ୍ୟ କାଣ୍ଡ ଘଟାଇଥାନ୍ତି। ଆଉ ଯାହାକି ଏ ଘଟଣାରେ ମଧ୍ୟ ଦେଖିବାକୁ ମିଳିଛି। କାରଣ କୃଷ୍ଣଚନ୍ଦ୍ର ପାଢ଼ୀ ଯିଏ ମୃତକ, ସିଏ ଜଣେ ଯୁବତୀଙ୍କୁ ହଇରାଣ କରୁଥିଲେ, ଯୋଉ ଯୁବତୀ ଇଏ ଦୁଇ ନାବାଳକଙ୍କର ପରିଚିତ। ଏବଂ ଦୁଇ ନାବାଳକ ଏ ଘଟଣାକୁ ନେଇ ଯେତେବେଳେ ଗତ 8 ଦିନ ତଳେ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ଏ ସମ୍ପର୍କରେ ପଚାରିଥିଲେ, ସେ ସମୟରେ ଯେହେତୁ କୃଷ୍ଣଚନ୍ଦ୍ର ପାଢ଼ୀ ଏମାନଙ୍କ ଠାରୁ ବୟସରେ ବଡ ଏବଂ ଫିଜିକାଲ ଫିଟନେସରେ ମଧ୍ୟ ବହୁତ ଉପରେ, ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ କୃଷ୍ଣଚନ୍ଦ୍ର ପାଢ଼ୀ ଦୁଇ ନାବାଳକଙ୍କୁ ସେଇ ସମୟରେ ମାଡ଼ ମାରିଥିଲେ। ତେଣୁ ସେ ରାଗରେ ଜର୍ଜରିତ ହେଉଥିଲେ, କିଭଳି ଭାବେ ପ୍ରତିଶୋଧ ନେବେ। ଦୁଇ ନାବାଳକ ଏ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ ଯେ ଘରେ ପଶିବେ ଆଉ ନିସ୍ତୁକ ମାଡ଼ ମାରି ପ୍ରତିଶୋଧ ନେବେ। ସେଇଥିପାଇଁ ରବିବାର ରାତି ପାଖାପାଖି 1:30ରୁ 2ଟା ଭିତରେ ହାତରେ ଲୁହା ରଡ ଧରିଲେ ଏବଂ ଲଙ୍କା ଗୁଣ୍ଡା ଧରି କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଘର ଭିତରକୁ ପ୍ରବେଶ କଲେ, କବାଟକୁ ଗୋଇଠା ମାରିଲେ। କବାଟ ଭାଙ୍ଗିଗଲା ପରେ ଘର ଭିତରେ ଥିବା କୃଷ୍ଣଚନ୍ଦ୍ର ପାଢ଼ୀ, ତାଙ୍କ ବାପା, ତାଙ୍କ ଭଉଣୀ ହଠାତ୍ ଉଠି ପଡ଼ିଥିଲେ ଏବଂ କୃଷ୍ଣ ପାଢ଼ୀଙ୍କୁ ତତ୍କ୍ଷଣାତ୍ ଇଏ ଦୁଇ ନାବାଳକ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ ବାପା ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ତାଙ୍କ ଭଉଣୀକୁ ମଧ୍ୟ ମାଡ଼ ମାରିଥିଲେ। ତେବେ ମାଡ଼ ମାରୁ ମାରୁ ଏଭଳି ହିତାହିତ ଜ୍ଞାନ ଭୁଲିଗଲେ, ଯେଉଁଥିରେ ସେ ଲୁହା ରଡରେ ପିଟି ପିଟି କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ସେଇଠି ହତ୍ୟା କରିଦେଲେ ଏବଂ ତାଙ୍କ ବାପାଙ୍କୁ ଲହୁଲୁହାଣ କରି ଘଟଣାସ୍ଥଳରୁ ଦୌଡ଼ିକି ପଳେଇଲେ। ତେବେ ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ଭଉଣୀ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଇଏ ଗୋଟିଏ ଛୋଟ ଘଟଣା ନୁହେଁ, ଇଏ କ୍ରୋଧ କିଭଳି ଭାବେ ବର୍ତ୍ତମାନ ଦୁଇ ଜଣ ନାବାଳକକୁ ଅପରାଧୀ ସଜେଇ ଦେଲା ଏବଂ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା। ଏବଂ ତାରି ଭିତରେ ବର୍ତ୍ତମାନ ପୋଲିସ ତଦନ୍ତ କରିବା ସହିତ ଦୁଇ ନାବାଳକକୁ ଗିରଫ କରିଛି। ସେମାନଙ୍କୁ ବାଳ ସୁଧାର ଗୃହରେ, ଅର୍ଥାତ୍ ଜୁଭେନାଇଲ ଜଷ୍ଟିସ ବୋର୍ଡ ଯାହା ଅଛି ବ୍ରହ୍ମପୁରରେ, ସେମାନଙ୍କୁ ସେଠାରେ ହାଜର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ଦେଉଥିଲେ ଯେ କୃଷ୍ଣ ପାଢ଼ୀଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା ଆଉ ଆଜି ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ତା ପଛରେ ଦୁଇ ସ୍କୁଲ ଛାତ୍ର।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.